ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ବୋଉ ନାହିଁ, ମୁଁ ଆମ ଘରକୁ ଯାଉଛି। ଆସନ୍ତୁ, ଆମ ଘରର ସବୁ ଦୃଶ୍ୟ ଦେଖେଇ। ଏବେ ଗଲା ରାତି ପାଇବ କେତେ ରାତି ପାଇବ? ନମସ୍କାର, ଜୟ ଜଗନ୍ନାଥ। ମିଲନ ସିଲନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଏବେ ବହୁତ ଭଲରେ ଅଛି। ଆଜି ମୁଁ ଘରକୁ ଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରକୁ ଯାଉଛି, ଯେହେତୁ ମୋ ବୋଉ ନାହିଁ, ମୁଁ ଆଜି ଯାଉଛି। କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆସନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ ବସ୍ରେ ଓହ୍ଲେଇ ପକାଇ ଆମ ଜଗନ୍ନାଥ ମନ୍ଦିର ଗାଁ ମୁଣ୍ଡ ଆରମ୍ଭରେ ଆମର ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି ମନ୍ଦିରଟେ, ଦେଖନ୍ତୁ। ତାଙ୍କୁ ପ୍ରଣାମ କରି ମୁଁ ଘରକୁ ଏବେ ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଏ ମୋ ବାପା ଠାକୁର ଫଟୋ ଆଗେ ଦେଖା। ହେ ପ୍ରଭୁ। ମୁଁ ଏବେ ସବୁ ଘର ଦ୍ୱାର ଝାଡ଼ୁ କରିସାରେ, ଫେର ଝାଡ଼ୁ ଫାଡ଼ୁ କରିସାରିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ପୁରା ଘରେ କେହି ନଥିଲେ ଯାହା ହେବ ଘର ଦ୍ୱାର ସେଇଭଳିଆ ହେଇଛି। ପୂଜା ପାଠ ସରିଲା, ଏବେ ମୁଁ ଭାତ ବସଉଛି। ଆମେ ସବୁ ଏବେ ଖାଇବୁ। ଚିକେନ୍ ଆସୁଛି। ହେ ପ୍ରଭୁ। ଏବେ ମୁଁ ଭାତ ବସି ସାରିଲା ପରେ ମୋ ମାଉସୀ ଆସିକି ପହଞ୍ଚିଗଲା। ସେ ଆସିଲା, ସବୁ ମିଶିମାଶିକି କରିକି ରହି ଖାଇକି ଯିବୁ। ଆଉ ବହୁତ ସାରା କାମ ହେଇଗଲା। କାମ ସରିକି ପୂଜା ସରିକି ଚା ଟିକେ ପିଇଦେଲି। ଚା ପିଇକି ଟିକେ ବରା ଫରା ଟିକେ ଖାଇବା। କ'ଣ ବରା ଫରା ଖାଇଦିଏ, ଖାଇଦେଇ ଫେର ରୋଷେଇ କରିବି ଚିକେନ୍। ହଁ, ଓ କି ଦୁଃଖ, ବହୁତ ପଳେଇଲୁ। ମୁଁ ଏ ମସଲା ତୟାର କରୁଛି। ମସଲା ତୟାର କରିକି ଚିକେନ୍ ରାନ୍ଧିବି। ମୋତେ ସବୁ କରିବାକୁ ପଡ଼ିବ, ମୁଁ କରିବି। ଆଉ ଚିକେନ୍ ଆସିଯାଇଛି, ଆମେ ମାଉସୀ ଝିଅରେ କରିକି ଖାଇଦେବୁ। ଚିକେନ୍ ସବୁ ଆସିଗଲା, ଏବେ ଧୁଆ ହେବ। ଏବେ ମୋର ଚିକେନ୍ ଷ୍ଟାର୍ଟିଂ ହେଇଗଲା। ଭାଜି ଦେଇକି ରଖିଦେଇଛି, ଚିକେନ୍ ଧୋଇ ଦେଇଛି। ଏବେ ଆଳୁ ଭଜା ହେଇସାରିଛି। ସେ ବାସ ମୋର ଷ୍ଟାର୍ଟ କରିଦେଲି। ଏବେ ଚିକେନ୍ ତରକାରୀଟା ମୁଁ କରୁଛି, କରିସାରିଲେ ଖାଇବା। ଏବେ ଚିକେନ୍ ବସିଛି। ମୁଁ ଆଜି ଚିକେନ୍ ଏତିକି ଆଳୁ ପକେଇବି, କାହିଁକିନା ମୁଁ ସର୍ଟକଟ୍ରେ କେମିତି ଚଳିବାକୁ। ଏଇଖିଣି ଖାଇଦେବୁ ଗାଧୁଆଳେ, ଫେର ରାତି ପାଇଁ ଫେର କିଏ କରିବ? ଏଇଆକୁ ରାତିକି ଫେର ରହିବ ଚକୁଳି ଆଉ ଚିକେନ୍। ରାତିରେ ଚକୁଳି ଚିକେନ୍। ଫାଇନାଲି ତରକାରୀଟା ଆମର ହେଇଗଲା। ରେଡ଼୍ ରେଡ଼୍ ଦେଖାଯାଉଛି ନା? ରେଡ଼୍ ରେଡ଼୍ ଦେଖାଯାଉଛି ନା? ମୁଁ ରାନ୍ଧିଛି। ଏବେ ସରିଗଲା। ଏବେ ଛୁଇଁ ଆଳୁ ଭଜା ହେବ ଖାଲି। ଆଉ ଗୋଟେ ନାଡ଼ି ଗୁଡ଼ା ଶୁଖି ଯାଉଛି, ସେଥିପାଇଁ ଛୁଇଁ ଆଳୁ ଭଜା କରିଦେବି। ଏବେ ଗରମ ମସଲା ପକେଇଦେବା। ଆଉ ସରିଗଲା, ଖେଳ ସରିଗଲା। ଦେଖନ୍ତୁ ମୋର red red chicken, red red. ଏବେ ମୁଁ ଛୁଇଁ ଆଳୁ ଭଜା ଟିକେ କରିବି। ଖାଲି ଛୁଇଁ ଆଳୁ ଟିକେ, ଛୁଇଁ ଆଳୁଟା ଖାଲି ଭାଜିଦେବି, ସରିଗଲା ରୋଷେଇ। ସୋରିଷ ଦେଇକି ଭଜା, ମାନେ ଫ୍ରଣ୍ଟ ବ୍ଲଗ୍ ଯିବ। ରେଡି ହେଇଗଲା ଚିକେନ୍ ତରକାରୀ, ରେଡ୍ ରେଡ୍ ଭଜା ମସଲା ଦିଆ, ତାକୁ ବି ଟିକେ କରିଦେଇଛି। ଖାଲି ଚିକେନ୍ ନେଇକି ଭାତ ଯିବ ନ ଯିବ, ନାଡ଼ିଟା ଶୁଖି ଯାଉଥିଲା ନା। ମସଲା ଦିଆ ଭଜାଟା। ସମସ୍ତିକି ଛୁଆ ଆଗେ ଖାଇଦେଲେ ତାପରେ ଆମେ ଖାଇବୁ। ହେଇଛି ନା? ହେଇଗଲା ମୋର ରୋଷେଇବାସ ସରିଲା। ହାଣ୍ଡି ସବୁ ଆଣିକି ବସିଗଲି। ଆଉ ଟିକେ ତରକାରୀ ରଖିଛି। ଆଜି ଗପୁ ଗପୁ ତରକାରୀଟା ଟିକେ ଲାଗିଗଲା, ଲାଗିଗଲା। ଆଉ ମୁଁ କରିଛି, ଲାଗିଗଲା। ଆଉ କ'ଣ କରିବି, ଚଳେଇଦେବା। ଆଉ ଟିକେ ଗପୁ ଗପୁ ତରକାରୀଟା ଟିକେ ଲାଗିଗଲା, ତଥାପି କଲର୍ ବଢ଼ିଆ ହେଇଛି। ଦେଖ, ଏ ନାଡ଼ି ଆଳୁ ଭଜା, ମସଲା ଦିଆହେଇକି ଚିକେନ୍। ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଆଉ ଖାଇସାରେ ଖାଇବା ଟିକେ ଭଲ। ରେଷ୍ଟ ନେଇକି ଉଠି ପଡ଼ିଲୁ। ଉଠିଲା ବେଳକୁ ଛୁଆ ସବୁ କେମିତି ଖେଳୁଛନ୍ତି ଦେଖନ୍ତୁ। ଆମ ଦାଣ୍ଡରେ ଛୁଆ ଖେଳୁଛନ୍ତି। ଖେଳିବା ପାଇଁ ସ୍ପେସ୍ଟା ବହୁତ ବଢ଼ିଆ ହେଇଛି ଆମର। ଖେଳିବା ପାଇଁ ବଢ଼ିଆ ହେଇଛି ଏଠି, ସେଥିପାଇଁ ଛୁଆ ସବୁ ଖେଳୁଛନ୍ତି। ଟିକେ ବୁଲାବୁଲି, ମୋ ସାଙ୍ଗ ଆସିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଯିବା ଟିକେ। ଆସନ୍ତୁ। ସବୁ ପରିଷ୍କାର ପରିଚ୍ଛନ୍ନ ହେଇଗଲା ଆମର ଘର ଦ୍ୱାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ସବୁ।
ପୋଛାପୋଛି ହେଇଗଲା, ହେଇସାରିକି ପୁରା ବାହାର ଫାହାର ସଫା ହେଇଗଲା। ଏବେ ଆମେ ଖଟିରେ ବସିଗଲୁ। ମୁଁ ଏବେ ଶୋଇ ଖାଇ ପିଇ ଶୋଇ ଉଠି ବୁଲାବୁଲି କରି ଆମେ ଏବେ ଟିକେ ଗପସପ କରିମୁ, ତାପରେ ଚା ଫା ଟିକେ ହବ, ସନ୍ଧ୍ୟା ଫନ୍ଧ୍ୟା ଦିଆହବ। ଆଜି ପାଇଁ ଏତିକି, ଫେର ଦେଖାହବ କାଲିର ଆଳାପରେ। ସାଙ୍ଗମାନଙ୍କ ସବୁ କୁଆଡ଼େ ବୁଲିବାକୁ ଗଲି, କ'ଣ କଲି, ମୁଁ ଆପଣଙ୍କ ସାଥିରେ ନିଶ୍ଚିତ ସେୟାର କରିବି। କାଲି ଗୋଟେ ହେବ ଜବରଦସ୍ତ ଭିଡ଼ିଓ, ଦେଖିବାକୁ କେବେ ମିସ୍ କରିବେ। ପାଗଳି ନାନୀ, ତୋତେ ଦେଖିବା ପାଇଁ ମୁଁ ଦୌଡ଼ିକି ଭଦ୍ରକ ସହରରୁ ଆଇଛି, ସହରରୁ। ତୋତେ ମୋ ରୂପ ନାନୀ, ଇଏ ମୋ ରୂପ ନାନୀ ବସିଗନୁ। ଏବେ ଗଲା ରାତି ପାଇବ। ଦୁଲି କେତେ ରାତି ପାଇବ? ଦୁଲି ଆଜି କେତେ ରାତି ପାଇବ? ଖାଇ ପିଇକି ଶୋଇ ଉଠିକି ବସିଗନୁ ଆମ ପିଣ୍ଡାରେ। ଦେଖ, ଛୁଆ ଗୁଡ଼ା ଖେଳୁଛନ୍ତି ସେଠି, ଛୁଆ ସେଠି ଖେଳୁଛନ୍ତି, ଆମେ ଏଠି ଖେଳୁଛୁ। ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି ଆମର, ଏବେ ଖଟି ଚାଲିଲା। ଫେର କାଲିକା ଭିଡ଼ିଓ ଦେଖିବ ଆମର ସବୁ ମସ୍ତି ଟାଇମ୍ ରହୁଛି। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି।